ତାହେଲେ ମୁଁ କଣ ଗଲି ନା ମତେ କହିବାକୁ ତମେ ମାନେ କିଏ?
ମୁଁ କିନ୍ତୁ ଜାଣିନୁ ନା?
ଜାଣିନୁ।
ଜାଣିନୁ?
ଜାଣିନି।
ତାହେଲେ
ମୁଁ କିଏ ତମେ ଜାଣିନ ନା?
ନା। ତୁ ମୋ ଝିଅ ଉପରକୁ ହାତ ଉଠେଇଦେଲୁ। ଆଜି ମୁଁ
ଏଇ ବୁଝି ତୁ ମୋ ଝିଅ ସହିତ ଏତେ ବଡ଼ ବସିଗଲ, ଗୁରୁ ଗୁରୁଜନ ମାନଙ୍କୁ ତ।
ଗୁରୁ ଗୁରୁଜନ ଜ୍ଞାନ ଥିଲେ ସିନା ହୁଅନ୍ତା। ତା ବାପା ମା ତ ତାକୁ ଏତିକି ବି ଶିଖେଇ ନାହାନ୍ତି।
ଟିକେ ଶୁଣନ୍ତୁ, ଇଏ ବୋଧେ ମୋ ଝିଅର ମଝିଆଣି ଯା। ଆଉ ଆପଣ?
ହଁ, ସେ ମୋ ଝିଅ, ମୁଁ ତା ମାମା।
ନମସ୍କାର ଆଜ୍ଞା।
ଆଉ ତୁ ବୋଧେ ତା ମା।
ହଁ ଆଜ୍ଞା, ଏଇ ସମ୍ଭାବନା ମୋ ସାନ ଝିଅ।
ତୋ ଝିଅ ବାହା ହେଇ ଶାଶୁ ଘରକୁ ଆସିଛି ନା ଏଠି ମାମୁଁ ଘରକୁ ବୁଲିବାକୁ ଆସିଛି?
ବୁଝିପାରିଲିନି।
କେମିତି ବୁଝିବୁ? ଝିଅକୁ ତ ବାହା କରି ଶାଶୁ ଘରକୁ ପଠେଇ ଦେଇଛୁ, ହେଲେ ଶାଶୁ ଘରେ ତାର କାମ କଣ ସେ କଥା ଶିଖେଇନୁ।
ତମେ ବୋଧେ ଶିଖେଇଛ ଝିଅର ଶାଶୁ ଘରେ ବୋହୂର କାମ କଣ।
ସେମିତି କଣ କଥାବାର୍ତ୍ତା କରୁଛ?
ମାମା, ସେ
ଯୋଉଠି ଗୁରୁ ଗୁରୁଜନ ମାନେ କଥା ହୁଅନ୍ତି, ସେଠି ଛୋଟ ପିଲାମାନେ ନୀରବ ରୁହନ୍ତି।
ମତେ କହୁଛନ୍ତି?
ଘର ଭିତରକୁ ଯାଅ।
ମୁଁ ବୁଝିବିନି।
କହିବି ନା ଘର ଭିତରକୁ? ଯାଅ ଘର ଭିତରକୁ।
ମାମା, ମୋ କଥା ବି ଶୁଣ ମାମା।
ଛୋଟ ପିଲା।
ୟାକୁ ତମେ ଛୋଟ ପିଲା ବୋଲି କହୁଛ?
ପିଲାମାନେ ଯେତେ ବଡ ହେଲେ ବି ସେମାନେ ବାପା ମା ପାଖରେ ସବୁବେଳେ ଛୋଟ। ଏଇଟା ସିଏ ନୁହଁ, ତତେ ମୁଁ ଛୋଟ ପିଲା ବୋଲି କହିବି।
ଛୋଟ ପିଲା କି ବଡ ପିଲା କହ, ହେଲେ ମୋ ଝିଅ ତୋ ଝିଅ ପାଖରେ ଚଳି ପାରିବନି।
କାହିଁକି? ଅସୁବିଧା କୋଉଠି?
ଅସୁବିଧା କଣ ତୋ ଝିଅକୁ ପଚାରି ବୁଝ। ଘରର କାମ ଧନ୍ଦା ତ କିଛି କରିବନି। ସ୍ୱାମୀ ଯାହା ରୋଜଗାର କରିବ ତାକୁ ଗହଣା ଗାଣ୍ଠି ପିନ୍ଧି ଫ୍ୟାସନ ହେଇ ବୁଲିବ। ଆଉ ମୋ ଜ୍ୱାଇଁ ତ ଗୋପବନ୍ଧୁ, ପରିବାର ଖୁସି ପାଇଁ ସବୁ ଟଙ୍କା ଖର୍ଚ୍ଚ କରି ସ୍ତ୍ରୀ ପ୍ରତି ଅବହେଳା କରୁଛନ୍ତି, ଅନ୍ୟାୟ କରୁଛନ୍ତି। ନା, ଆଜି ୟାର ଗୋଟେ ଫଇସଲା ହବ, ଏ ଘର ତିନି ଭାଗ ହବ।
ଆପଣ ସେମିତି କୁହନ୍ତୁନି। ଏ ଘରକୁ ମୁଁ ପ୍ରଥମ ଥର ପାଇଁ ଆସିଲେ ବି ଏ ଘର ବାବଦରେ ମୁଁ ଅନେକ କିଛି ଜାଣିଛି। ଅଂଶୁମାନ ଶ୍ରଦ୍ଧାରେ ଇଏ ହେଉଛି ସୁନାର ସଂସାର। ଏଇ ଭାଇମାନଙ୍କୁ ମଣିଷ କରିବା ପାଇଁ ସେ ନିଜକୁ ତିଳ ତିଳ କରି ଜାଳି ଦେଇଛନ୍ତି। ମୁଁ ଆପଣଙ୍କ ହାତ ଧରି ଅନୁରୋଧ କରୁଛି, ଏ ଘର ତିନି ଭାଗ କଥା କୁହନ୍ତୁନି, ତାହେଲେ ସେମାନେ ବଞ୍ଚି ପାରିବେନି।
ଯଦି ଏ ଘର ତିନି ଭାଗ ହେଲେ ସେମାନେ ବଞ୍ଚି ପାରିବେନି, ତାହେଲେ ମୁଁ ସେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ମାରିଦେବି।
ଭଦ୍ର ମହିଳା, ଯେତିକି କହିଲ ବହୁତ କହିଲ।
ଚୁପ୍ କରିବେ,
ମୁଁ ଆସିଲାଠୁ ଆପଣଙ୍କୁ ଆପଣ ଆପଣ ବୋଲି କହୁଛି, ହେଲେ ଆପଣ ମତେ ତୁ ତାକର କରି କାହିଁକି? କଣ ପାଇଁ ଏମିତି ବେଖାତିର? ଯୋଉ ଘରର ବୋହୂ ତମ ଝିଅ, ସେଇ ଘରର ବୋହୂ ମୋର ଝିଅ, ତାହେଲେ କଣ ପାଇଁ ଏମିତି ବେଖାତିର କରାଯାଉଛି?
ତମେ ମୋର କଷ୍ଟ ମନେ କରୁଛ।
ସମ୍ମାନ ପାଇବାରେ ଏତେ ଟିକେ ଯୋଗ୍ୟତା ତମ ମାମାର ଅଛି? କିଏ ଝିଅର ଶାଶୁ ଘରେ ମାସ ମାସ ପଡି ରହେ, ତାକୁ କିଏ ମଣିଷ କରିବ ଯେ ମୁଁ କହିବି? ସେଇଟା ତ କୁକୁର ସହିତ ସମାନ।
ମୋ ମାମାକୁ ତମେ କୁକୁର ବୋଲି କହୁଛ? ମୁଁ ଆଜି ତମକୁ
ତୋ ଏତେ ସାହସ, ତୁ ମୋ ଝିଅ ଉପରେ ହାତ ଉଠେଇ ଦେଲୁ? ଆଜି ମୁଁ ତୋତେ
କେବଳ ଏଇଥିପାଇଁ ମୁଁ ଏଠିକି ଆସିଛି। ତାମାନେ ମୋର ଝିଅର ଶାଶୁ ଘରେ କାମ କଣ? ମୁଁ ଶୁଣିଲି, ଏଇ ମୁଠରେ ଏ ଘରେ ପଡି ରହି ଏ ସୁନାର ସଂସାରଟାକୁ ଛାରଖାର କରିବାକୁ ବସିଛି। ଶୁଣ, ମୁଁ ତମକୁ ୱାର୍ଣ୍ଣିଂ ଦଉଛି, ଆଜିରେ ତମେ ଏ ଘରୁ ତମ ବେଣୀ ଉଠେଇବ ଆଉ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବ।
ମୋ ମାମା ଯଦି ଏଥର ନଯାଏ,
ତାହେଲେ ମୁଁ ପୁଣି ଆସିବି ଆଉ ତୋ ମାମାର ଚୁଟି ଧରି ଘୋଷାରି ଘୋଷାରି ନେଇ ତମ ଘରେ କଚାଡ଼ି ଦେଇ ଆସିବି।
ତୋ ଏତେ ସାହସ!
ଥାନାକୁ ପୁଣି ଆସିଲେ ତମ ମା ଝିଅଙ୍କ ବିଚାର ମୁଁ କରିବି, ମୁଁ।
ମାମା, ଇଏ କଣ ବିଚାରପତି?